ବନ୍ଧୁଗଣ, ଆମ ହିନ୍ଦୁ ଧର୍ମରେ ସ୍ତ୍ରୀ ଓ ସ୍ୱାମୀଙ୍କୁ ଦୁହେଁ ଦୁଇ ଜଣଙ୍କର ପରିପୂରକ ମନାଯାଇଥାଏ। ଆଉ ତାଙ୍କ ଭିତରେ ସମ୍ପର୍କ ସମ୍ବନ୍ଧରେ ଅନେକ ସାରା ମାନ୍ୟତାର ଉଲ୍ଲେଖ କରାଯାଇଅଛି। କିଛି ବିପରୀତ ମାନ୍ୟତା ଅଛି ଯେ ଯାହାକୁ ଉଲ୍ଲଂଘନ କଲେ ଦୁଷ୍ପରିଣାମ ଘଟିଥାଏ। କେହି ବି ଜୀବନ ସାଥୀ ଏମିତି ଚାହାନ୍ତି ନାହିଁ। ବନ୍ଧୁଗଣ, ଆପଣମାନେ ଶୁଣିଥିବେ, ସ୍ୱାମୀ ସ୍ତ୍ରୀ ଯଦି ଗୋଟିଏ ଥାଳିରେ ଭୋଜନ କରନ୍ତି, ତେବେ ତାଙ୍କ ଭିତରେ ପ୍ରେମ ସୁଦୃଢ଼ ହୁଏ। କିନ୍ତୁ ଏହା ସତ୍ୟ ନୁହେଁ। ଆମର ହିନ୍ଦୁ ସନାତନ ସଂସ୍କୃତି ଅନୁସାରେ ଯଦି ସ୍ତ୍ରୀ ସ୍ୱାମୀଙ୍କ ସହିତ ଗୋଟିଏ ଥାଳିରେ ଭୋଜନ କରନ୍ତି, ତେବେ ଦରିଦ୍ରତାର କାରଣ ଅଟେ। ବନ୍ଧୁଗଣ, ଆପଣ ଏହା ଶୁଣି ଆଶ୍ଚର୍ଯ୍ୟ ହେଉଥିବେ, ଏହା କିପରି ସମ୍ଭବ ଅଟେ? ବାସ୍ତବରେ କେହି ସ୍ତ୍ରୀ ତାଙ୍କ ସ୍ୱାମୀଙ୍କ ସହିତ ଗୋଟିଏ ଥାଳିରେ ଭୋଜନ କରିବା କଥା ନୁହଁ। ଏହାର ଆଉ ଏକ ଦୁଷ୍ପରିଣାମ ହୋଇପାରେ। ଆପଣମାନଙ୍କର ସବୁ ପ୍ରଶ୍ନର ଉତ୍ତର ଆମ ପାଖରେ ଅଛି। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ପୁଣି ଥରେ ଉତ୍କଳ ରହସ୍ୟମୟ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛୁ। ବନ୍ଧୁଗଣ, ଆପଣ ଜାଣିଛନ୍ତି କି ଆମ ହିନ୍ଦୁ ପରିବାରରେ ଏମିତି ବହୁତ ସାରା ସଙ୍ଗତ ଅଛି, ଯେଉଁମାନେ ଆଜିକାଲି ଏକା ସହିତ ଭୋଜନ କରିଥାନ୍ତି। ଆଉ କିଛି ପରିବାରରେ ଏମିତି କରିବା ପାଇଁ ଘରର ଗୁରୁଜନଙ୍କ ଦ୍ୱାରା ହିଁ କୁହାଯାଇଥାଏ। କେବେ କେବେ ଏମିତି ଦେଖିବାକୁ ମିଳିଥାଏ ଯେ କେହି କେହି ସ୍ୱାମୀ ସ୍ତ୍ରୀ ଏକା ସାଥିରେ ଭୋଜନ କରିବାକୁ ଚାହୁଁଥାନ୍ତି, କିନ୍ତୁ ସଂଗଠିତ ପରିବାର କାରଣରୁ ଏମିତି କରିପାରନ୍ତି ନାହିଁ। ସେହି ସଙ୍ଗତ ପାଇଁ ଯେଉଁ ସବୁ ପ୍ରଚଳିତ ମନଗଢ଼ଣା କାରଣବଶ ଗୋଟିଏ ଥାଳିର ଭୋଜନ କରିବା ଦ୍ୱାରା ଖୁସିର ସ୍ରୋତ ବୋଲି ମନେ କରିଥାନ୍ତି, ସେମାନଙ୍କ ପାଇଁ ବାସ୍ତବରେ ପଡ଼ିବାକୁ ଥିବା ଖରାପ ପ୍ରଭାବକୁ ଜାଣିବା ଅତି ଜରୁରୀ ଅଟେ। ବନ୍ଧୁଗଣ, ଯେବେ କଥା ପଡ଼େ ଜୀବନର ମୂଳଭିତ୍ତି ଆବଶ୍ୟକ ପାଇଁ, ତ ସର୍ବପ୍ରଥମେ ଆପଣଙ୍କ ମନରେ ଆସୁଥିବା ବସ୍ତୁ ନିଶ୍ଚିତ ରୂପରେ ଭୋଜନ ହିଁ ହୋଇଥିବ। ଭୋଜନର ମହାନତାକୁ ଜାଣି ଆମର ସନାତନ ଧର୍ମରେ ଭୋଜନକୁ ଭଗବାନ ସହିତ ପୂଜା ଅର୍ଚ୍ଚନାରେ ଜଡ଼ିତ ହୋଇ ଅନେକ ପ୍ରଚଳିତ ମାନ୍ୟତାରେ ବର୍ଣ୍ଣନା କରାଯାଇଅଛି, ଯାହାର ଅନ୍ତର୍ଗତ ଭୋଜନକୁ ଭଗବାନଙ୍କର ଆଶୀର୍ବାଦ ଭାବି ପୂଜା କରାଯାଇଥାଏ। ଅନ୍ନ ପ୍ରାପ୍ତି ପାଇଁ ଈଶ୍ୱରଙ୍କୁ ଧନ୍ୟବାଦ କରାଯାଇଥାଏ। କଥା ଏଠି ସରିନାହିଁ। ସନାତନ ଧର୍ମ ଭୋଜନ କରିବା ସମ୍ବନ୍ଧରେ ଏମିତି ବହୁତ ସାରା ନିୟମ କାନୁନ ବିଷୟରେ କୁହାଯାଇଅଛି, ଯାହାର ପାଳନ ସ୍ୱରୂପ ଗୃହରେ ସୁଖ ଓ ସମୃଦ୍ଧିର ବାସ ହୋଇଥାଏ। ଯଦି ଏହି ନିୟମକୁ ପାଳନ ନ କରାଯାଏ, ଏହାର ଅବହେଳା ପାଇଁ ଗୃହରେ ଦରିଦ୍ରତାର ପ୍ରବେଶ ମନାଯାଇଥାଏ। ଏମିତି ହିଁ ଏକ ସନାତନ ଧର୍ମ ସହିତ ଜଡ଼ିତ ଏକ ନିୟମ ସ୍ତ୍ରୀ ସ୍ୱାମୀଙ୍କ ସହିତ ଭୋଜନ ସମ୍ବନ୍ଧରେ ଜଡ଼ିତ ଅଛି। ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ, ଯଦି କେହି ସ୍ତ୍ରୀ ତାଙ୍କ ସ୍ୱାମୀଙ୍କ ଭୋଜନ ଥାଳିରେ ଏକା ସହିତ ଭୋଜନ କରିବା ଦ୍ୱାରା ସନାତନ ଧର୍ମରେ ଏହା ଉଚିତ ଅଟେ କି ନାହିଁ? ଯଦି ଏହା ସନାତନ ଧର୍ମର ବିପକ୍ଷରେ ହୋଇଥାଏ, ତେବେ କ'ଣ ଖରାପ ପ୍ରଭାବ ପଡ଼େ? ହିନ୍ଦୁ ପରିବାର ଭୋଜନ ସହିତ ଜଡ଼ିତ ଭାବନା ସାଥିରେ ତାହାର ଶୁଦ୍ଧତା ସହିତ ପାଳନ କରାଯାଏ। କିନ୍ତୁ ଏହାପରେ ଭୋଜନ କଲା ସମୟରେ ଶାସ୍ତ୍ରରେ ଏମିତି କଥା କୁହାଯାଇଅଛି, ଯାହାର ପାଳନ କରିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆବଶ୍ୟକ ଅଟେ। ଯଦି ଶାସ୍ତ୍ର କଥା କୁହାଯାଇଅଛି, ଯାହାର ପାଳନ କରିବା ପ୍ରତ୍ୟେକଙ୍କ ବ୍ୟକ୍ତିକୁ ଆବଶ୍ୟକ ଅଟେ। ଯଦି ଶାସ୍ତ୍ରରେ ବର୍ଣ୍ଣିତ ଏହି ନିୟମକୁ ପାଳନ ନ କରନ୍ତି, ତେବେ ଆପଣଙ୍କ ଜୀବନରେ ବହୁତ ଅସୁବିଧା ଆସିପାରେ। ଆଉ ଆପଣଙ୍କୁ ଜଣା ବି ପଡ଼ିବନି କେଉଁ କାରଣରୁ ଆପଣଙ୍କ ଗୃହରେ ସମସ୍ୟା ଆସୁଅଛି। ଆପଣ ଚିନ୍ତା କରିବେ ଯେ ମୁଁ ତ କେବେ କାହାକୁ ଖରାପ କହିନାହିଁ, ମୁଁ କେବେ କାହା ସହିତ ଖରାପ ବ୍ୟବହାର ନିମନ୍ତେ ଚିନ୍ତା ବି କରିନାହିଁ, ମୁଁ କେବେ ମିଛ କହିନାହିଁ, ସତ୍ୟବ୍ରତର ପାଳନ କରେ, ଏହାପରେ ମଧ୍ୟ ମୋ ସହିତ ସମସ୍ୟା ଆସୁଥାଏ। ଯଦି ଆପଣଙ୍କ ଜୀବନରେ ଛୋଟ ଛୋଟ ଘଟଣାର ଧ୍ୟାନ ରଖିବେ, ଆପଣ ବୁଝିପାରିବେ ଆପଣଙ୍କ ଜୀବନରେ ଖରାପ ପ୍ରଭାବ କାହିଁକି ଆସୁଅଛି। କାରଣ ଭୋଜନ କରିବା ସମୟରେ କ'ଣ ଖାଇବା ଉଚିତ ଆଉ କ'ଣ ନ ଖାଇବା ଉଚିତ, କେମିତି ଭୋଜନ କରିବା ଦରକାର, ପ୍ରତ୍ୟେକ ବିଷୟରେ ହିନ୍ଦୁ ସନାତନ ଧର୍ମରେ ବିସ୍ତାରରେ କୁହାଯାଇଅଛି। ହିନ୍ଦୁ ସନାତନ ଧର୍ମ ଅନୁସାରେ ଭୋଜନ କରିବା ସମୟରେ ଟିଭି ଦେଖିବା ପାଇଁ ବାରଣ କରାଯାଇଅଛି। କୌଣସି ପ୍ରକାରର ସଙ୍ଗୀତ ଶୁଣିବେ ନାହିଁ। ଆଉ ଭୋଜନ କରିବା ସମୟରେ କାହା ସହିତ କଥାବାର୍ତ୍ତା କରିପାରିବେ ନାହିଁ।
ଭୋଜନ କରିବା ସମୟରେ କଥାବାର୍ତ୍ତା କରିବା ଉଚିତ ନୁହଁ। ଯଦି ଆପଣ ନିୟମରେ ଭୋଜନ କରିଥାନ୍ତି, ତେବେ ନିଶ୍ଚିତ ରୂପରେ ଆପଣଙ୍କ ଜୀବନରେ ଯେକୌଣସି ପ୍ରକାରର ସମସ୍ୟା ଆସିବ ନାହିଁ। ଆମ ଶାସ୍ତ୍ର ଅନୁସାରେ କେଉଁ ବ୍ୟକ୍ତିର ଅଇଁଠା ଭୋଜନ ଖାଇବା ଦ୍ୱାରା ବହୁତ ବଡ଼ ନିଷେଧ ମନାଯାଇଥାଏ। ଯଦିଓ ତୁମେ ଭୋକିଲା ଅଛ, କିନ୍ତୁ କେଉଁ ବ୍ୟକ୍ତିର ଅଇଁଠା ନ ଖାଇବା ଦରକାର। ଯେଉଁ ବ୍ୟକ୍ତି ହେଉନା କାହିଁକି, କିନ୍ତୁ ଆମେ ଚିନ୍ତା କରିନେଉ ଯେ ଅଇଁଠା ଖାଦ୍ୟ ଖାଇବା ଦ୍ୱାରା ଭଲ ସମ୍ପର୍କ ଗଢ଼ି ଉଠେ, କିନ୍ତୁ ଏହି କଥା ବ୍ୟକ୍ତିଙ୍କୁ ବିପଦଗାମୀ କରିଦିଏ ଆଉ ଶାସ୍ତ୍ରର ଅନୁକୂଳ ନୁହେଁ। ଆଜିକାଲି ସ୍ୱାମୀ ସ୍ତ୍ରୀ ଏକା ସହିତ ଗୋଟିଏ ଥାଳିରେ ଭୋଜନ କରିଥାନ୍ତି ଆଉ ମାନି ନିଅନ୍ତି ଯେ ଦୁହିଁଙ୍କ ଭିତରେ ଭଲ ସୁସମ୍ପର୍କ ଗଢ଼ି ଉଠେ, କିନ୍ତୁ ଏହା ଶାସ୍ତ୍ର ଅନୁସାରେ ଭଲ ମନାଯାଏ ନାହିଁ। ଶାସ୍ତ୍ର ଅନୁସାରେ ସ୍ୱାମୀ ସ୍ତ୍ରୀଙ୍କୁ କେବେ ବି ଏକା ସାଙ୍ଗରେ ଗୋଟିଏ ଥାଳିରେ ଭୋଜନ କରିବା କଥା ନୁହଁ। ଯଦି ସ୍ୱାମୀ ସ୍ତ୍ରୀ ଏକା ସହିତ ଗୋଟିଏ ଥାଳିରେ ଭୋଜନ କରନ୍ତି, ତେବେ ଗୃହରେ ଦରିଦ୍ରତାର ବାସ ହୋଇଯାଏ। ଏଥିପାଇଁ ଶାସ୍ତ୍ର ଅନୁସାରେ ଭୋଜନ କରିବା ଦରକାର। ଯଦି ଆପଣ ଶାସ୍ତ୍ର ଅନୁସାରେ ଜୀବନ ବିତାନ୍ତି, ତ ନିଶ୍ଚିତ ହିଁ ଆପଣଙ୍କ ଜୀବନରେ ସମସ୍ୟା ଆସିବ ନାହିଁ। ଜୀବନ ଚିନ୍ତାମୁକ୍ତ ହେବ ଓ ଆରାମଦାୟକ ହେବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସ୍ୱାମୀ ସ୍ତ୍ରୀଙ୍କୁ ଏକା ସହିତ ଗୋଟିଏ ଥାଳିରେ ଭୋଜନ କରିବା ଦ୍ୱାରା ସୁସମ୍ପର୍କ ଗଢ଼ି ଉଠେ ନାହିଁ। ଏହା ଏକ ତାନ୍ତ୍ରିକ ପ୍ରକ୍ରିୟା ଅଟେ। ଶାସ୍ତ୍ର ଅନୁସାରେ ବ୍ୟକ୍ତିର ରାଶିଫଳ ଅନୁଯାୟୀ ଦ୍ୱିତୀୟ ଅନୁଭବ ତାଙ୍କର ବାଣୀର ହୋଇଥାଏ। ସୁଖର ହୁଏ, ଝଗଡ଼ାର ହୁଏ, ଟଙ୍କା ସଞ୍ଚୟ କରେ ଆଉ ଜୀବନରେ ମିଳିବାକୁ ଥିବା ସୁଖ ସମ୍ବନ୍ଧୀୟ ହୋଇଥାଏ। ଆଉ ଦ୍ୱିତୀୟ ଅନୁଭବରେ ବ୍ୟକ୍ତିର ବାଣୀ ଓ ଭାଷାର ନକାରାତ୍ମକ ପ୍ରଭାବ ହୁଏ, ତ ଆପଣଙ୍କ ଭାଷାରେ ବିରକ୍ତିର ଭାବ ଆସୁଥାଏ ଆଉ ବହୁତ ସାରା ଖରାପ ପ୍ରଭାବ ଆପଣଙ୍କ ଜୀବନରେ ଦେଖିବାକୁ ମିଳିଥାଏ। କାହାର ଯଦି ଅଇଁଠା ଭୋଜନ ଗ୍ରହଣ କରିଦିଅନ୍ତି, ତେବେ ଆମ ଜୀବନରେ କେତେ ପ୍ରକାରର ଖରାପ ପ୍ରଭାବ ପଡ଼ିଥାଏ। ଯେମିତିକି ବ୍ୟକ୍ତିର ସୁଖରେ ଅଶାନ୍ତି ଆସେ, ଘର ପରିବାରରେ ଝଗଡ଼ା ବଢ଼ିଯାଇଥାଏ ଆଉ ଭୋଗ ବିଳାସରେ ବି ଅସନ୍ତୋଷ ଆସେ। ଏତିକି ନୁହେଁ, ଆମେ ଯାହାର ଅଇଁଠା ଖାଇଥାଉ ତାହାର ଅଶୁଦ୍ଧ ବିଚାର, ଯଦି ସେ ବ୍ୟକ୍ତି ଅଶୁଦ୍ଧ ବିଚାରବାଲା ହୋଇଥାଏ, ତୁମକୁ ଭଲ ପାଇବା ଦେଖାଉଛି ଆଉ ଭିତରୁ ସେ ବ୍ୟକ୍ତି କପଟ ହୋଇଥାଏ, ତେବେ ତାଙ୍କର ଅଶୁଦ୍ଧ ବିଚାର ଆମ ମନରେ ଘର କରିଦିଏ, କାରଣ ସେ ବ୍ୟକ୍ତିର ଅଇଁଠା ଖାଦ୍ୟ ଖାଇଥାଉ। ଏହାର ସବୁଠାରୁ ଖରାପ ପ୍ରଭାବ ଆମ ଧନ ସମ୍ପତ୍ତିରେ ପଡ଼ୁଥାଏ। କାହାର ଅଇଁଠା ଖାଇଲେ ଆମ ଧନ ସମ୍ପତ୍ତିର ହାନି ହୁଏ ଓ ଆଉ କାହାର ଅଇଁଠା ଖାଇଲେ ଆମର ଧନ ସମ୍ପତ୍ତି କ୍ଷମତା ଏକତ୍ରିତ ହେବା ତାହା କମିଯାଇଥାଏ। ଏଥିସହିତ ଜଡ଼ିତ ଏକ ପ୍ରସଙ୍ଗ ମହାଭାରତରେ କୁହାଯାଇଛି, ଯେଉଁଥିରେ ଭୀଷ୍ମ ପିତାମହ ଅର୍ଜୁନଙ୍କୁ କହିଥିଲେ ଯେ ଯଦି କେହି ଭାଇ ଭାଇ ଗୋଟିଏ ଥାଳିରେ ଭୋଜନ କରନ୍ତି, ତେବେ ଏହା ଅମୃତ ସମାନ ହୋଇଥାଏ। ଏହାଦ୍ୱାରା ଗୃହରେ ଧନ ସମ୍ପତ୍ତି, ସ୍ୱାସ୍ଥ୍ୟ ଓ ଲକ୍ଷ୍ମୀର ବୃଦ୍ଧି ହୋଇଥାଏ। ଆଉ ଆରପଟରେ ଭୀଷ୍ମ ପିତାମହ ସ୍ୱାମୀ ସ୍ତ୍ରୀ ସମ୍ବନ୍ଧରେ ଏହାଠାରୁ ବିପରୀତ ଦିଗରେ କହିଛନ୍ତି ଯେ ଯଦି କେଉଁ ସ୍ୱାମୀ ସ୍ତ୍ରୀ ଗୋଟିଏ ଥାଳିରେ ଭୋଜନ କରିଥାନ୍ତି, ଏ କୃତ୍ୟ ନିନ୍ଦାର ପାତ୍ର ଅଟେ। ଏହାକୁ ଶାସ୍ତ୍ର ଅନୁସାରେ ନିଷେଧ କୁହାଯାଇଅଛି। ଯଦି ଏହିପରି ଥାଳିରେ କେତେ ପ୍ରକାରର ବ୍ୟଞ୍ଜନ ଥାଉ କାହିଁକି, ଏହାକୁ ବିଷାକ୍ତ ପଦାର୍ଥରେ ପୂର୍ଣ୍ଣ ଥାଳି ଭାବରେ କୁହାଯାଇଅଛି। ଆଉ ଭୀଷ୍ମ ପିତାମହ ଏହା ବି କହିଛନ୍ତି ଯେ ହିନ୍ଦୁ ଶାସ୍ତ୍ର ଅନୁସାରେ ଏକ ସ୍ତ୍ରୀକୁ ସ୍ୱାମୀ ଭୋଜନ କଲା ପରେ ହିଁ ତାଙ୍କୁ ଭୋଜନ କରିବା ଉଚିତ ବୋଲି କୁହାଯାଇଛି, ଯାହାଦ୍ୱାରା ଗୃହରେ ସୁଖ ସମୃଦ୍ଧିର ବାସ ହୋଇଥାଏ। ତେବେ ବନ୍ଧୁଗଣ, ଆଜିର ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ତଳେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ହଁ, ଆମ ଉତ୍କଳ ରହସ୍ୟମୟ ଦୁନିଆ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।